ଲଭ୍ ଟ୍ରାଙ୍ଗେଲକୁ ନେଇ ଜଣେ ଯୁବକକୁ ମର୍ଡର କରି ଶବକୁ ଆଇସ୍କ୍ରିମ୍ ଫ୍ରିଜରରେ ଲୁଚାଇ ରଖିଥିଲେ ଅଭିଯୁକ୍ତ। ତ୍ରିପୁରାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଭଉଣୀ ସହ ନିଜେ ରିଲେସନସିପ୍ରେ ରହିବାକୁ ଚାହୁଁଥିବା ଜଣେ ଡାକ୍ତର ଏଭଳି କାଣ୍ଡ ଭିଆଇଛି। ଯୁବକର ଜଣେ 20 ବର୍ଷର ଯୁବକ ସହ ପ୍ରେମ ସମ୍ପର୍କ ଥିଲା। ସେପଟେ ଯୁବତୀର ସମ୍ପର୍କୀୟ ଭାଇ ବି ଯୁବତୀକୁ ପ୍ରେମ କରୁଥିଲା। 24 ବର୍ଷୀୟ ସରିଫୁଲ ଇସଲାମର ଗଳା ଚିପି ହତ୍ୟା କରିଛନ୍ତି ଆଉ ଶବକୁ ଆଇସ୍କ୍ରିମ୍ ଫ୍ରିଜରରେ ରଖିଦେଇଥିଲେ। ଏହି ଜଘନ୍ୟ ହତ୍ୟାକାଣ୍ଡରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଭିତରେ ଜଣେ ଡାକ୍ତର ଓ ତାଙ୍କ ବାପା ମା ବି ସାମିଲ ଅଛନ୍ତି। ସରିଫୁଲ ଅଗରତାଲାର ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ସରିଫୁଲର 20 ବର୍ଷର ଯୁବକ ସହ ପ୍ରେମ ସମ୍ପର୍କ ଥିଲା ଆଉ ଯୁବତୀର ଦାଦା ପୁଅ ଭାଇ ଡାକ୍ତର ଦିବାକର ସାହା ବି ଯୁବତୀକୁ ପ୍ରେମ କରୁଥିଲା। ଆଉ ଏ ଲଭ୍ ଟ୍ରାଙ୍ଗେଲରୁ ସରିଫୁଲକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର ହୋଇଥିଲା। କୌଣସି କାରଣରୁ ପ୍ରେମୀ ଯୁଗଳଙ୍କ ଭିତରେ ଝଗଡ଼ାରୁ ପରସ୍ପର ସହ କଥାବାର୍ତ୍ତା କରୁନଥିଲେ। ଏହାର ସୁରାଗ ପାଇଥିଲା ଦିବାକର। 8 ତାରିଖ ରାତିରେ ଦିବାକର ସରିଫୁଲକୁ ଉପହାର ଦେବା ବାହାନାରେ ନିଜ ସାଙ୍ଗ ଜୟଦୀପ ଦାସଙ୍କୁ ଘରକୁ ଡାକିଥିଲା। ଆଉ ସରିଫୁଲ ପହଞ୍ଚିବା ମାତ୍ରେ ତାର ଗଳା ଚିପି ହତ୍ୟା କରି ଏକ ଟ୍ରଲି ବ୍ୟାଗରେ ପ୍ୟାକ୍ କରିଦେଇଥିଲେ। ଜୁନ୍ 9ରେ ଦିବାକର ବାପା ଦୀପକ ସାହା ଓ ମା ଦେବିକା ସାହା ଗାଡ଼ି ନେଇ ଅଗରତାଲା ପହଞ୍ଚିଥିଲେ। ଶବକୁ ଗଣ୍ଡାଚରା ନେଇ ଆଇସ୍କ୍ରିମ୍ ଫ୍ରିଜରରେ ଲୁଚାଇ ଦେଇଥିଲେ। ହତ୍ୟାର 2 ଦିନ ଆଗରୁ ଦିବାକର ଏହି ସୁଟକେସ୍ କିଣିଥିଲା। ସରିଫୁଲ ପରିବାର ନିଖୋଜ ନେଇ ଏତଲା ଦେବା ପରେ ପୁଲିସ ତଦନ୍ତ କରିଥିଲା। ଫ୍ରିଜରରେ ଶବକୁ ଜବତ ସହ ସରିଫୁଲ ଓ ଯୁବତୀଙ୍କ ଭିତରେ ହ୍ୱାଟ୍ସଆପ୍ରେ ପ୍ରେମକୁ ନେଇ ମେସେଜର ପ୍ରମାଣ ପାଇଥିଲା ପୁଲିସ। ଆଉ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଦିବାକର ବାଂଲାଦେଶରୁ MBBS କରିଛି। ଦିବାକର ହିଁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା।
दिवाकर साहा जो है डॉक्टर, वो लड़की का कजिन ब्रदर है, तो उसको भी वो लड़की से प्यार हो गया था और उन दोनों का भी बहुत सारा मोबाइल में लव मैसेजेस एक्सचेंज है। तो एक सॉर्ट ऑफ ये लव ट्रायंगल हुआ था दिवाकर साहा और लड़की और शरीफुल इस्लाम के बीच में। तो मर्डर करने के बाद इसको ट्रॉली बैग में लगा के रात को उधर ही एक और घर में शिफ्ट किया है बॉडी को। एक मौसमी है, उसके घर में शिफ्ट किया था। उसके बाद सुबह जो दिवाकर का पिता है दीपक साहा 52 इयर्स और उसका मदर देविका साहा, ये लोग गंडाचरा में रहते हैं। तो उधर से एक इको गाड़ी लेके ये लोग आके 9 तारीख को अराउंड सुबह 9 बजे ये ट्रॉली बैग को लेके फिर गंडाचरा लेके गए हैं। उनका उधर एक दुकान है, दुकान के अंदर जो फ्रीज़र रहता है, आइसक्रीम का फ्रीज़र, उसके अंदर बॉडी को छुपाया था। तो अभी रात को हम लोगों ने सभी को अरेस्ट कर लिया है। उसके बाद कन्फेशन सब लेके अभी हम लोगों ने बॉडी को भी रिकवर किया है।
ସେପଟେ ୟୁପିର ସିଦ୍ଧାର୍ଥନଗରରେ ପରକୀୟା ପ୍ରୀତିରୁ ହତ୍ୟା ଘଟଣା ସାମ୍ନାକୁ ଆସିଛି। ମହିଳା ଜଣକ ନିଜ ସ୍ୱାମୀକୁ ମନ୍ଦିର ନେଇ ପ୍ରସାଦରେ ବିଷ ଦେଇଥିଲେ। ଆଉ ସ୍ୱାମୀ ବେହୋସ ହେବା ମାତ୍ରେ ରାପ୍ତି ନଦୀ ପୋଲ ଉପରୁ ଫିଙ୍ଗି ଦେଇଥିଲା ପତ୍ନୀ। ହତ୍ୟା ସମୟରେ ମହିଳାଙ୍କ ସହ ତା ପ୍ରେମିକ ସାଙ୍ଗରେ ଥିଲା। ହତ୍ୟାର 8 ଦିନ ପରେ କଙ୍କାଳ ନଦୀ କୂଳରୁ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ସଙ୍ଗୀତାଙ୍କ ଏହି କାରନାମା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରେମିକ ସହ ଟ୍ରେନ୍ରେ ଭେଟିଥିଲା ସଙ୍ଗୀତା, ଆଉ ଏଇଠାରୁ ହିଁ ପ୍ରେମ ଆରମ୍ଭ ହୋଇଥିଲା। 1.5 ବର୍ଷର ସମ୍ପର୍କ 18 ବର୍ଷର ବୈବାହିକ ସମ୍ପର୍କକୁ ତୁଚ୍ଛ କରିଦେଲା। ସଙ୍ଗୀତା ଓ କନନଙ୍କ ଭିତରେ ବି ପ୍ରେମ ବିବାହ ହୋଇଥିଲା, କିନ୍ତୁ ପ୍ରେମିକ ସହ 1.5 ବର୍ଷ ସମ୍ପର୍କ ଭାରି ପଡ଼ିଲା। 1.5 ବର୍ଷ ପୂର୍ବରୁ ଟ୍ରେନ୍ରେ ଦିଲ୍ଲୀ ଯାଉଥିଲା ବେଳେ ବଳରାମପୁରର ଅନିଲ ଶୁକ୍ଳାଙ୍କ ସହ ସଙ୍ଗୀତାଙ୍କ ବନ୍ଧୁତା ଓ ପରେ ଏହା ପ୍ରେମରେ ପରିଣତ ହୋଇଥିଲା। ମୋବାଇଲରେ କଥାବାର୍ତ୍ତା ଜାରି ରହିଥିଲା। ଗାଁରେ କନନ ଅନୁପସ୍ଥିତିରେ ମଝିରେ ମଝିରେ ଗାଁକୁ ଆସି ସଙ୍ଗୀତା ସହ ଭେଟୁଥିଲା ଅନିଲ। କାହାକୁ ସନ୍ଦେହ ନ ହେବା ପାଇଁ ଅନିଲକୁ ପିଉସୀ ପୁଅ ବୋଲି କହୁଥିଲା ସଙ୍ଗୀତା। ଜୁନ୍ 2ରେ ଅଚାନକ ଗାୟବ ହୋଇଯାଇଥିଲେ କନନ। ଆଉ ଜୁନ୍ 5ରେ ସ୍ୱାମୀର ନିଖୋଜ ଏତଲା ଦେଇଥିଲା ସଙ୍ଗୀତା। ଲଭ୍ ଟ୍ରାଙ୍ଗଲକୁ ନେଇ କେଉଁଠି ଜଘନ୍ୟ ହତ୍ୟା ତ କେଉଁଠି ପରକୀୟା ପ୍ରୀତିକୁ ନେଇ ମର୍ଡର। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।